ନୂଆ ଆରମ୍ଭ, ନୂଆ ପ୍ରୟାସ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ଭିଡ଼ିଓ ସେୟାର କରନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ସମ୍ପର୍କର ଅଗ୍ନି ପରୀକ୍ଷା ମହାରବିବାର। ନମସ୍କାର ସାଙ୍ଗମାନେ। ରାମ ଆଉ ଚିକି ଦୁଇ ଜଣ ଯାକ ସବୁ ବାଧାବିଘ୍ନକୁ ଏକାଠି ହେଲେ ଦୂର କରିକି, କିନ୍ତୁ ରୁହିଙ୍କ କଥାରେ କ'ଣ ପାଇଁ ରାମ ନିଜ ପ୍ରେମ, ନିଜ ଭଲ ପାଇବାକୁ ପାହାଡ଼ ତଳୁ ଚିକିଙ୍କି, ନିଜ ପିଲାଦିନର ସିଆକୁ ପେଲିଦେଲେ? ଆଉ ଯେତେବେଳେ ରାମ ଚିକି ଦୁଇ ଜଣ ଯାକ ଏକାଠି ହେଇଛନ୍ତି, କହୁଛନ୍ତି, ମୋ ପିଲାଦିନର ସାଙ୍ଗ ଆଉ ସିଆ, ମୁଁ ତମକୁ ଚିକି ସ୍ତ୍ରୀ ରୂପରେ ପାଇକି ବହୁତ ଖୁସି, କୁଣ୍ଢେଇ ପକେଇଛନ୍ତି। ସେଇ ସମୟରେ ରୁହି ସେଠାକୁ ଆସିଛନ୍ତି, କହୁଛନ୍ତି, ତମ ଦୁଇ ଜଣଙ୍କର ଏକାଠି ମୁଁ କେବେ ବି ହେଲେ ମିଳନ କରେଇ ଦେବି ନାହିଁ। ଆଉ ତତେ ଚିକି ସିଆ ବୋଲି ଜାଣି ସାରିଲା ପରେ ବି ରାମ ତୋ ସହିତ ଏକାଠି ରହିପାରିବେ ନାହିଁ। ରାମ କାଲି ବି ଥିଲେ ମୋର, ଆଜି ବି ଅଛନ୍ତି, ଭବିଷ୍ୟତରେ ବି ରହିବ। ଆଉ ସେଇ କଥା ଶୁଣିକି ରାମ ବହୁତ କାନ୍ଦୁଛନ୍ତି, ମନରେ କ୍ରୋଧ ବହୁତ ଅଛି। ଆଉ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ, ତୁମେ ରୁହିକି ବହୁତ ବଡ଼ ଦଣ୍ଡ ଦେବ, ନିଶ୍ଚିନ୍ତ ଦଣ୍ଡ ଦେବ ନା ଇଂଲିଶ ମିଡ଼ିୟମ? ଆର ପାପ ପାଇଁ ଆକୁ ଶାସ୍ତି ମିଳିବା ଦରକାର। ସେଇ ସମୟରେ ରାମ ତାଙ୍କ ହାତ ନେଇ ଚିକିଙ୍କୁ ପାହାଡ଼ ତଳୁ ନିଜ ହାତରେ ପେଲି ଦେଉଛନ୍ତି କ'ଣ ପାଇଁ? ଆଉ ସେହି ସମୟରେ କହୁଛନ୍ତି ଚିକି, ରାମ ଆଉ ରୁହି ଖୁସି ଅଛନ୍ତି, ରାମକୁ କୁଣ୍ଢେଇ ପକାଉଛନ୍ତି। ଆଉ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଚିକିଙ୍କ ଲିଭିଯିବ କି ଜୀବନ ଦୀପ? ଆରମ୍ଭ ହେବାରୁ ନିଜ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ, ରାମ ଚିକିଙ୍କର ନିଜ ବିଶ୍ୱାସ ଆଉ ଭଲ ପାଇବା ମିଳନରେ କ'ଣ ଅଗ୍ନି ପରୀକ୍ଷାରେ ଚିକି ହାରିଯିବେ କି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।